ପଞ୍ଚାୟତ ପଲିଟିକ୍ସରେ ଆଜିର ଫୋକସ୍ ନବରଙ୍ଗପୁର। ଦକ୍ଷିଣ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ପରିଷଦ। ଏକଦା କଂଗ୍ରେସର ଗଡ଼ ଥିବା ଏହି ଜିଲ୍ଲା ପରିଷଦରେ ଏବେ ବିଜେଡି ଶାସନ। ଗଲା ପଞ୍ଚାୟତ ନିର୍ବାଚନରେ ହାତରେ ଆବଶ୍ୟକ ସଂଖ୍ୟା ନଥାଇ ବି ବିଜେଡି ଗଢ଼ିଥିଲା ପରିଷଦ। ଅଧ୍ୟକ୍ଷ ପଦରେ ବସିଥିଲେ ଭଗବତୀ ଭତ୍ରା, ଉପାଧ୍ୟକ୍ଷ ହୋଇଥିଲେ ନିବେଦିତା ମହାନ୍ତି। ତେବେ ଯଦି ମୋଟ କାହା ପାଖରେ କେତେ ଜୋନ୍ ଅଛି ଦେଖିବା, ତାହେଲେ 26 ଜୋନ୍ ବିଶିଷ୍ଟ ଏହି ପରିଷଦରେ ବିଜେଡି ହାତରେ ଅଛି 11ଟି ଜୋନ୍। ଗଲା ନିର୍ବାଚନରେ ବିଜେପି 7 ଜୋନ୍ ଜିତିବାକୁ ସଫଳ ହୋଇଥିବା ବେଳେ କଂଗ୍ରେସ ହାତରେ ଅଛି 8ଟି ସିଟ୍। ଇଏ ତ ଗଲା ଜିଲ୍ଲା ପରିଷଦ କଥା। ତେବେ 10ଟି ବ୍ଲକକୁ ନେଇ ଗଠିତ ଏହି ଜିଲ୍ଲାରେ 10ଟି ପଞ୍ଚାୟତ ସମିତି ଅଛି। ତ ସବୁଠୁ ରୋଚକ ତଥ୍ୟଟି ହେଲା, ଜିଲ୍ଲାରେ 189ଟି ପଞ୍ଚାୟତ ପାଇଁ 189ଟି ସରପଞ୍ଚ ପଦବୀ ଥିଲାବେଳେ ସମିତି ସଭ୍ୟ ସଂଖ୍ୟା କିନ୍ତୁ 188। ତାର ବି ଗୋଟେ କାହାଣୀ ଅଛି। 2002ରେ ଧୋଡ଼ିପାଣି ପଞ୍ଚାୟତ ଭାଗ ଭାଗ ହୋଇ ଧୋଡ଼ିପାଣି ଆଉ କୁହୁଡ଼ି ଦୁଇଟି ପଞ୍ଚାୟତ ଥିଲା। କିନ୍ତୁ କୁହୁଡ଼ିର ଲୋକ ସଂଖ୍ୟା 1000 ଛୁଇଁ ନଥିବାରୁ କୁହୁଡ଼ିକୁ ସମିତି ସଭ୍ୟ ମିଳିଲାନି। ଧୋଡ଼ିପାଣିର ଯିଏ ସମିତି ସଭ୍ୟ, ସେ କୁହୁଡ଼ିର ବି ସମିତି ସଭ୍ୟ ରହିଲେ। ଏବେ ଲୋକ ସଂଖ୍ୟା ବଢ଼ିଥିଲେ ବି ସ୍ଥିତି ସେୟା ଅଛି। ତେବେ ଜିଲ୍ଲାରେ ୱାର୍ଡ ସଂଖ୍ୟା ହେଲା 2227। ଏବେ ଆସିବା ନବରଙ୍ଗପୁର ଜିଲ୍ଲାର ପ୍ରସଙ୍ଗ ପାଖକୁ। ଭୋଟ ପାଇଁ ଗାଁକୁ ନେତାଙ୍କର ଧାଡ଼ି ଆରମ୍ଭ ହୋଇଯାଇଥିବା ବେଳେ ଏବେ କେଉଁଠି ଅଛି ଜନତାଙ୍କ ସମସ୍ୟା, ପୁରୁଣା ପ୍ରତିଶ୍ରୁତି କେତେ ପୂରା ହୋଇଛି ଆଉ କେତେ ଅଧୁରା ରହିଛି, ଗ୍ରାଉଣ୍ଡ ଜିରୋରୁ ଦେଖନ୍ତୁ ରିପୋର୍ଟ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବଡ଼ଟେମରା ପଞ୍ଚାୟତର ଡଙ୍ଗରିଗୁଡ଼ା। 18 ବର୍ଷ ତଳେ ଚର୍ଚ୍ଚାକୁ ଆସିଥିଲା ଏ ଗାଁ। 2004ରେ ଏଠି ଅପପୁଷ୍ଟି କାରଣରୁ ଯାଇଥିଲା 13 ଶିଶୁଙ୍କ ଜୀବନ। ହେଲେ ଘଟଣାର ଏତେ ବର୍ଷ ପରେ ବି ଆଖି ଦୃଶ୍ୟା ବଦଳିନି ଗାଁର ଚିତ୍ର, ବଦଳିନି ଗ୍ରାମବାସୀଙ୍କ ଭାଗ୍ୟ। ପିଇବା ପାଣି ମୁନ୍ଦାଏ ପାଇଁ ଏବେ ବି ଡହଳ ବିକଳ ସ୍ଥିତି। ଗାଁରେ ଥିବା ଅଧିକାଂଶ ବୋରୱେଲ୍ ଅଚଳ, ତେଣୁ ଚୁଆ ଖୋଳି ପାଣି ସଂଗ୍ରହ କରିବା ବ୍ୟତୀତ ଚାରା ନାହିଁ। ରାସ୍ତାଘାଟର ଅବସ୍ଥା ତ ନ କହିଲେ ଭଲ। ଡଙ୍ଗରିଗୁଡ଼ା ଭଳି ପଞ୍ଚାୟତର ଅଧିକାଂଶ ଗାଁର ସ୍ଥିତି ଅଳ୍ପ ବହୁତେ ସମାନ।
କିଛି ତ ଭଲ ନାହିଁ ହେଲା, କ'ଣ ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, କିଛି ନାହିଁ। କବଡ଼ା ଦେଲା ପରା ଘର ମନା ଅଛି। ଅଙ୍ଗନବାଡ଼ି କୁଆଡ଼େ ନାହିଁ, ଗୋଟେ ନଳଚୁଆଁ ଦେବାଟା ନଳଚୁଆଁ ବି ସେ ଦେଇନାହିଁ। ସ୍କୁଲ ତ ଦିଆହେଲା। ତାପରେ ସବୁ ବାହାର ଦେଶର ଲୋକ ବେଶ ଆସିକରି ଦେଖିକିରି ବୋଲେ ତୁମେ ସୁନା କରିବୁ ବୋଲେ ସୁନା କରିବାକୁ ନାଇଁ ପାରିଲେ।
ଦେଲାଇ ବୋଲିକରି ମାତ୍ର ଲୋକମାନେ କହିଲା, ଆମେ ବି ଶୁଣିଲୁ, ମାନେ ଗରକୁଡ଼ିଆ ବି ଦେଲାଇ। ମାନେ କାହିଁକି ଦେଲା ଲୋକେ ଦେଲା ଆଜ୍ଞା, ନହେଲା ଲୋକେ ନାହିଁ। ସେ ଦେଲା ଘର ବି ଆଜ୍ଞା ଠିକ୍ ଠିକ୍ ନା କରି ବନାଇ ଦେଲେ ସେ ଆମ ଆଦିବାସୀ ଲୋକ ଆଜ୍ଞା ଠିକ୍ କରି ସେ ଘରେ ବି ଦେଇପାରତାଏ।
ଏବେ ଗାଁର ସ୍ଥିତି ତ କିଛି ଭଲ ନାହିଁ, ଭଲ ଘରଟିଏ ନାହିଁ, ଭଲ ଅଙ୍ଗନବାଡ଼ିରେ ଭଲ ଘରଟିଏ ନାହିଁ କି ନଳକୂଅ ଗୋଟେ ନାହିଁ, ସ୍କୁଲରେ ଭଲ ବିଲ୍ଡିଂ ଗୋଟେ ନାହିଁ, ପିଲା ପାଠ ପଢ଼ି ପାରୁନାହାନ୍ତି। ସବୁ ଏମିତି ଯଦି ରାସ୍ତା ଭଲ ନାହିଁ, କିଛି ଭଲ ନାହିଁ। ଯେଉଁମାନେ କଣ୍ଟ୍ରାକ୍ଟର ମାନେ ଆସିକି ଏଇଟା ସେଇଟା କରିଦେବୁ କହି ମିଛ କହି ଟଙ୍କା ଖାଇ ରହିଯାଉଛନ୍ତି, କିଛି କାମ କରୁନାହାନ୍ତି।
ଇଏ ବଳି ଭତ୍ରା ପାପଡ଼ାହାଣ୍ଡି ବ୍ଲକ ଚେରଚେଟା ପଞ୍ଚାୟତ ବରଦେଇ ଗାଁର ଝାଟିମାଟି ଘରେ ରହୁଥିବା ବଳି। 2019-20ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କ ମୁଣ୍ଡ ଉପରେ ସିମେଣ୍ଟର ଛାତଟିଏ ପାଇଁ ଟଙ୍କା ମଞ୍ଜୁର ହୋଇଥିଲା। ହେଲେ ଏଯାଏଁ ପଥର ଖଣ୍ଡେ ପଡ଼ିପାରିଲାନି। ଠିକାଦାର ଓ ପ୍ରଶାସନ ମିଳିମିଶି ଆବାସ ଟଙ୍କା ହଡପ କରିନେଇଥିବା ଅଭିଯୋଗ କରିଛନ୍ତି ବଳି। ଚନ୍ଦାହାଣ୍ଡି ବ୍ଲକ ବେହେରାମୁଣ୍ଡା ପଞ୍ଚାୟତ ବୋବରିଆର ହିରାଦି ନାଗଙ୍କ ମଧ୍ୟ ସ୍ଥିତି ସମାନ। ଆବାସ ଯୋଜନାରେ ମିଳିଥିବା ଟଙ୍କାରେ ଖାଲି ନିଅଁ ପଡ଼ିଛି ଯାହା। ହିରାଦି ଓ ବଳିଙ୍କ ଭଳି ଅନେକ ଯୋଗ୍ୟ ହିତାଧିକାରୀ ଆଜି ବି ଅନେଇ ରହିଛନ୍ତି ସରକାରୀ ଆବାସକୁ।
ଲୋକ ଆମେ ବନେଇଦେମୁ ବୋଲିକରି ବୋଇଲେ, ବନେଇଦେମୁ ବୋଇଲେ, ଆର୍ ତ ସେ ନିଜେ ମୁଇଁ ବନେଇଦେବି ବୋଇଲା, ଆରି ସେ ନି ବନେଇବା, ଖେଇଦେଲା ପାସବୁ ତି ପଇସା ନି କରି। ବିଡ଼ିଓ ଆସିଲା, ତାନେ ଲକ୍ଷେ ଟଙ୍କା ଉଠାଇ ନେଲନେ, ଏବେ କ୍ୟା କାଜେ ନି ବନାବାର ଘର?
ଘର ଲେଖାଇଥିଲି ଯେ ଆମର ପାଇଁ ଘର ନା ଆସିଲା। ବ୍ୟାଙ୍କରେ କେ ଟଙ୍କା ଉଠେଇ ଖାଇଦେଲା, ଟଙ୍କା ଉଠେଇ ଖାଇଦେଲା। ମୋର ନାଁରେ ଘର ଆସିଲା ବୋଲିଲା, ସେ ଘର ଆସିବ ନାହିଁ। ଆମକୁ ଚିପଡ଼ି କୁଡ଼ିଆ ଆମେ ବୁଢ଼ା ବୁଢ଼ୀ ବସା ପଡ଼ିକରି ଅଛୁ।
ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉପଖଣ୍ଡସ୍ତରୀୟ ଡାକ୍ତରଖାନା ପାଇଁ ସାଧାରଣ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ମିଳିଥିଲା। ରକ୍ତ ଭଣ୍ଡାର ଖୋଲାଯିବାକୁ ବି ଘୋଷଣା କରିଥିଲେ ସରକାର। ହେଲେ ଏସବୁ ଏବେ ବି ଘୋଷଣାରେ। ଜିଲ୍ଲାର ରାଇଘର, ଝରିଗାଁ, ଚନ୍ଦାହାଣ୍ଡି, ଉମରକୋଟ, ଡାବୁଗାଁ ଏବଂ କସାକମୁଡ଼ା ଭଳି ବ୍ଲକର ଉପାନ୍ତ ଅଞ୍ଚଳବାସୀଙ୍କ ପାଖରେ ଆଜି ବି ସ୍ୱାସ୍ଥ୍ୟ ସେବା ଅପହଞ୍ଚ।
ରାସ୍ତାଘାଟ ବି ଠିକ୍ ନାହିଁ। ଜଣେ ମା ଯଦି ଡେଲିଭରି ହେବେ, ସେ ଉମରକୋଟ ଏଇଠି 22 କିଲୋମିଟର ହେବ। ସେ ବାଟରେ ଯିବା ଯିବା ରାସ୍ତାରେ ବି ଡେଲିଭରି ହେଇଯାଏ। ହେଲେ ରାସ୍ତା ପାଇଁ ବହୁତ ଅସୁବିଧା ହେଉଛି ମା ପାଇଁ।
ବିଗତ 6 ବର୍ଷ ହେଇଗଲାନି ଏଇ ମେଡ଼ିକାଲଟା ସବ୍ ଡିଭିଜନାଲ ଘୋଷଣା ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ରକ୍ତଭଣ୍ଡାର ନାହିଁ, ଯେଉଁଟାକି ଆମର ଆଖପାଖ ଏରିଆର ଯେତେ ଟାଇଗର ହଉ, ଆପଣଙ୍କର ଚାନ୍ଦାହାଣ୍ଡି, ଝରିଗାଁ, ଡାବୁଗାଁ, ସବୁ ବ୍ଲକର ମ୍ୟାକ୍ସିମମ୍ ଲୋକ ଏଠି ଏଇ ସ୍ୱାସ୍ଥ୍ୟ ସେବା ଉପରେ ଡିପେଣ୍ଡ କରୁଛନ୍ତି, ଉମରକୋଟ ଉପରେ।
ମକା ଉତ୍ପାଦନରେ ଏସିଆରେ ଶୀର୍ଷ ସ୍ଥାନରେ ଥିବା ନବରଙ୍ଗପୁରରେ ମକା ପ୍ରକ୍ରିୟାକରଣ ୟୁନିଟ୍ କରିବାକୁ ବାରମ୍ବାର ଦାବି ହେବା ପରେ ପାପଡ଼ାହାଣ୍ଡିରେ ଜାଗା ଚିହ୍ନଟ ହୋଇସାରିଛି। ହେଲେ ଏଯାଏଁ କାମ ଆରମ୍ଭ ହୋଇନଥିବାରୁ ଅସନ୍ତୋଷ ରହିଛି।
ଜିଲ୍ଲାର 5 ଗୋଟି ବ୍ଲକର ଲକ୍ଷାଧିକ ଲୋକ ନିର୍ଭର କରୁଥିବା ଉମରକୋଟ ଡାକ୍ତରଖାନାକୁ ସବ୍ ଡିଭିଜନର ମାନ୍ୟତାର ଦୀର୍ଘଦିନ ପରେ ମଧ୍ୟ ତାକୁ କାର୍ଯ୍ୟକାରୀ ନ କରିବା, ଡାକ୍ତରଖାନା ମଧ୍ୟରେ ଏକ ବ୍ଲଡ ବ୍ୟାଙ୍କ ନ ଖୋଲିବା ସାଙ୍ଗକୁ ରାଇଘର, ଉମରକୋଟ, ଝରିଗାଁ, ଚନ୍ଦାହାଣ୍ଡି ଭଳି ଉପାନ୍ତ ଅଞ୍ଚଳରୁ ବାରମ୍ବାର ପ୍ରସୂତି ମହିଳାଙ୍କୁ ଖଟିଆରେ ବୁହାହେବା ଘଟଣା ସାମ୍ନାକୁ ଆସିବା ପରେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଏବଂ ଲାଟ୍ରିନ୍ ଦୁର୍ନୀତି ତିନି ପ୍ରମୁଖ ଦଳର ଟେନସନ୍ ବଢ଼େଇଛି। ଏବେ ପଞ୍ଚାୟତ ନିର୍ବାଚନରେ ଭୋଟରଙ୍କୁ ପ୍ରାର୍ଥୀ କିଭଳି ପ୍ରଭାବିତ କରୁଛନ୍ତି ତାକୁ ହିଁ ଦେଖିବାର କଥା। ଉମରକୋଟରୁ କାର୍ତ୍ତିକ ମଲ୍ଲିକ, ଓଟିଭି।
ମୁଦ୍ଦା କଥା ତ ଦେଖିଲେ, ଏବେ ଆସନ୍ତୁ ଦେଖିବା ପଞ୍ଚାୟତ ନିର୍ବାଚନକୁ ନେଇ କିଭଳି ରହିଛି ଭୋଟରଙ୍କର ମୁଡ୍ ଆଉ ମତ ଭୋଟର ବାଣୀରେ।
ଚଚାଘରେ ବହୁତ ବହୁତ ବର୍ଷ ହେଲାଣି କିଛି ଡେଭଲପ୍ ହେଇନି ନା, ରାସ୍ତା ମେଡ଼ିକାଲର କିଛି କିଏ ଧ୍ୟାନ ଦେଇନାହାନ୍ତି। ପୂର୍ବ ବର୍ଷରେ ଯେଉଁ ଯେଉଁ ସରପଞ୍ଚ ସବୁ ଥିଲେ ସେମାନେ ମଧ୍ୟ ଧ୍ୟାନ ଦେଇନାହାନ୍ତି ଏ ବିଷୟରେ କିଛି। ମେନ୍ ତ ହେଲା ଆମକୁ ମେଡ଼ିକାଲ ଦରକାର ଏବଂ ରାସ୍ତା ଦରକାର।
ଆମର ଚକଲାପଦର ପଞ୍ଚାୟତରେ ମେଡ଼ିକାଲ ଥିଲା, ସେ ମେଡ଼ିକାଲଟା ସରକାର ଉଠେଇକରି ନେଇଗଲା, ସେଥିର ସୁବିଧା କରିପାରିଲା ନାହିଁ। ଆରେ ଅଧା ଜାଗାରେ ଅଧା ଗାଁରେ ଆଜ୍ଞା ରୋଡ଼ ରାସ୍ତା ନାହିଁ, ସେଥିରେ ଲୋକମାନେ ଖଟରେ ବୋଇକରି ମେଡ଼ିକାଲକେ ଡେଲିଭରି ପେସେଣ୍ଟ ନେଉଛନ୍ତି। ଆମର ଅଧା ଗାଁରେ କରେଣ୍ଟ ମଧ୍ୟ ନାହିଁ ଆଜ୍ଞା।
ମୋର ଆଜି 5-6 ବର୍ଷ ହେଲା ମୋର ଗୋଡ଼ ଭାଙ୍ଗିଗଲା। ମୋର ଫ୍ୟାମିଲି କେମିତି କରି ବଞ୍ଚାଇବି? ଝିଅ ଅଛନ୍ତି 4ଟା ଆଉ ପୁଅ ଗୋଟେ ଅଛି। ଆମର ଜମି ବାଡ଼ା ମୁଠେ ନାହିଁ, ଆମକୁ କାଲିଆ ପଇସା ବି ମିଳିନାହିଁ କି ମୁଦି ପଇସା ବି ମିଳିନାହିଁ ଆଜ୍ଞା। ଏତ୍କି ଅବସ୍ଥାରେ ବକଦା ପଞ୍ଚାୟତରେ ଆମର ଉମରକୋଟ ବ୍ଲକ ହେଉଛି, ବକଦା ପଞ୍ଚାୟତ ହେଉଛି। ଆମକୁ କେଉଁ ପାଖରେ ନାହିଁ କି ବଡ଼ ବଡ଼ ସରକାରମାନଙ୍କୁ କାଲିଆ ପଇସା ମିଳୁଛି ଆଉ ଯେଉଁ ଆମର ମୁଦି ଆଜ୍ଞା ପଇସା ବି ମିଳୁଛି, ଆମକୁ କିଛି ନାହିଁ ଆଜ୍ଞା।
ଏବେ ଭୋଟ କହିବେ, ଭୋଟ ଦେଲା ବେଲେ ତ ଆଗରେ ନାଇକି ଭୋଟ ଦିଅ ବୋଲବେ, ଭୋଟ ଦେଇ ସାରିଲେ କାହାକୁ କିଏ ପଚାରବେ ନାହିଁ। ଆଉ ଅସୁବିଧା ଆମକୁ ଯିବା ପାଇଁ ବେଶୀ ଅସୁବିଧା।
ସରପଞ୍ଚ ମାନେ କିଛି କରୁନାହାନ୍ତି କାମ?
ହଁ,
ସରପଞ୍ଚ ମାନେ କିଛି କାମ କରୁନାହାନ୍ତି?
କୋଉଠି ସରପଞ୍ଚ ମେମ୍ବର ବି ସେମିତି ଏକା କାମ କରିବୁ ବୋଲୁଛନ୍ତି, ସରପଞ୍ଚ ମେମ୍ବର ଉଠାଇଲେ ତାପରେ ଜିତିଲା ପରେ କିଏ କାମ କରୁନାହାନ୍ତି। ଆଉ